ସେଇ ଛଅଟି ମୃତ୍ତିକା ବିଷୟରେ ଆମେ ପଢ଼ିବା। ପ୍ରଥମ ମୃତ୍ତିକା ଅଛି, ମୁଁ ତୁମ ପାଇଁ ନେଇକି ଆସିଛି ଲୋହିତ ମୃତ୍ତିକା ବା ରେଡ୍ ସଏଲ୍। ଆସ, ଏଇ ସ୍କ୍ରିନ୍ ଉପରେ ଦେଖ ଲୋହିତ ମୃତ୍ତିକା। ଏଇ ମୃତ୍ତିକା ଭାରତର ସମୁଦାୟ ଆୟତନର ଶତକଡ଼ା 18.5 ଭାଗରେ ବିସ୍ତୃତ। କେତେ ଭାଗରେ? 18.5 ଭାଗରେ ବିସ୍ତୃତ। ଏହା କିପରି ସୃଷ୍ଟି ହୁଏ, କେଉଁଠି ସୃଷ୍ଟି ହୁଏ, କେଉଁଠି ଗଠିତ ହୁଏ, ସେ ବିଷୟରେ ଟିକେ ପଢ଼ିବା। ସ୍ଫଟିକ, ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏହି ମୃତ୍ତିକା ଗଠିତ ହୋଇଥାଏ। ଏଥିରେ ଲୌହ, ମ୍ୟାଗ୍ନେସିୟମ, ପଟାସ, ଫସଫେଟ୍ ବହୁ ପରିମାଣରେ ଥାଏ। ଏଥିରେ ଯବକ୍ଷାରଜାନ, ଜୈବାଂଶ, ଫସ୍ଫରିକ ଅମ୍ଳ ଓ ଚୂନର ଅଭାବ ପରିଲକ୍ଷିତ ହୁଏ। ମନେ ରହିଲା? ଏଥିରେ କେଉଁ ଜିନିଷର ଅଭାବ ପରିଲକ୍ଷିତ ହେଉଛି? ଯବକ୍ଷାରଜାନ, ଜୈବାଂଶ, ଫସ୍ଫରିକ ଅମ୍ଳ ଓ ଚୂନର ଅଭାବ ପରିଲକ୍ଷିତ ହେଉଛି। ଏହି ମୃତ୍ତିକାରେ ଅଧିକ ଲୌହ ଅଂଶ ଥିବାରୁ ଏହା ଲାଲ ହୋଇଥାଏ। ଆଉ ଗୋଟେ କଥା ହେଲା, ଏ ମୃତ୍ତିକାଟି ହାଲୁକା, ଅଧିକ ଛିଦ୍ରଯୁକ୍ତ ଏବଂ ତନ୍ତୁ ବିଶିଷ୍ଟ। ମନେ ରହିଲା ପିଲାମାନେ? ଲାଲ ହେବାର କାରଣ କ'ଣ ନା ଏଥିରେ ଲୌହ ଅଂଶ ଅଧିକ ଅଛି। ଆଉ କ'ଣ ନା ଯେତେବେଳେ ଏହି ମୃତ୍ତିକାରେ ଜଳୀୟ ଅଂଶ ରହିଯିବ, ଏହା ପିତ ବା ହଳଦିଆ ହୋଇଯିବ। ମନେ ରହିଲା? ଜଳୀୟ ଅଂଶ ଯଦି ଲୋହିତ ମୃତ୍ତିକାରେ ରହିଯାଏ, ତାହା କ'ଣ ରଙ୍ଗରେ ପରିଣତ, କେଉଁ ରଙ୍ଗରେ ପରିଣତ ହୁଏ? ପିତ ବା ହଳଦିଆ ରଙ୍ଗରେ ପରିଣତ ହୋଇଥାଏ। ପିଲାମାନେ, ଚାଲ ଆମେ ଦେଖିବା ଏହି ମୃତ୍ତିକାରେ କେଉଁ ସବୁ ଚାଷ କରାଯାଏ। ପ୍ରଥମେ ମନେ ରଖ କାର୍ପାସ। କାର୍ପାସ ମାନେ ଜାଣିଛ, ଯେଉଁଟାକୁ ଇଂରାଜୀରେ କଟନ ବା କପା କହନ୍ତି, ତାର ଚିତ୍ର ମୁଁ ମାରିଛି ଏଇଠି ଦେଖ। ତାପରେ ଗହମ, ଗହମର ଚିତ୍ର ମଧ୍ୟ ଏଠି ଗୋଟିଏ ଲଗାଇଛି ତୁମ ପାଇଁ। ମୁଗ ଦେଖୁଛ, ତାପରେ ଧୂଆଁ ପତ୍ର, ଆଉ ଗୋଟେ ହେଲା ଜୱାର, ବିଲାତି ଆଳୁ, ଫଳ, ଫୁଲ, ପନିପରିବା। ବୁଝିପାରିଲ ପିଲାମାନେ, ଏଇ ମୃତ୍ତିକାରେ କ'ଣ କ'ଣ ସବୁ ଚାଷ କରାଯାଏ? ଏବେ ଦେଖିବା ଏହି ମୃତ୍ତିକା ଭାରତରେ କେଉଁ ଭାଗରେ ଦେଖାଯାଏ। ଏହି ମୃତ୍ତିକା ଯେଉଁ ସବୁ ଭାଗରେ ଦେଖାଯାଏ, ମୁଁ ତାକୁ ଭାରତ ମ୍ୟାପ୍ରେ ତୁମକୁ ଲାଲ ଚିହ୍ନରେ ଚିହ୍ନିତ କରିଛି। ସେ ମୃତ୍ତିକାକୁ ଦେଖ, ଦେଖିପାରୁଥିବ। ଏଇ ମୃତ୍ତିକା ଲାଲ ଚିହ୍ନିତ ଅଂଶରେ ଲୋହିତ ମୃତ୍ତିକା ଦେଖାଯାଏ। ଭଲ ଭାବରେ ଟିକେ ଲକ୍ଷ୍ୟ କର, ଏଇ ମ୍ୟାପ୍କୁ ଦେଖିଲ। ତେବେ ଏଇ ଲାଲ ଚିହ୍ନିତ ଅଂଶ ଭାରତର କେଉଁ ଭାଗରେ ସବୁ ଦେଖାଯାଏ, କେଉଁ ରାଜ୍ୟ, ସେଇ ସବୁ ଜାଗାରେ ଆମେ ଦେଖିବା। କେଉଁ ଅଞ୍ଚଳ, କେଉଁ ରାଜ୍ୟ ଆମେ ଦେଖିବା। ପ୍ରଥମେ ଦେଖ ପିଲାମାନେ, ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ମାଳଭୂମି, ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମି, ମଧ୍ୟପ୍ରଦେଶର ମାଲାଘାଟ, ଆଉ ଗୋଟେ ହେଉଛି ପାଲାଘାଟ, ରାଜସ୍ଥାନର ଆଜମେର, ଚିତ୍ତୋରଗଡ଼ ଏବଂ ଗୋଆ, ତାମିଲନାଡ଼ୁ, ତେଲେଙ୍ଗାନା, ମହାରାଷ୍ଟ୍ର। ୟା ବାଦ ପୂର୍ବରେ କିଛି ଭାରତର ରାଜ୍ୟରେ ମଧ୍ୟ ଦେଖିବାକୁ ମିଳେ, ତାହା ହେଲା ମେଘାଳୟ, ମିଜୋରାମ, ମଣିପୁର, ନାଗାଲାଣ୍ଡ। ଏହିସବୁ ଅଞ୍ଚଳରେ କ'ଣ ହୁଏ ନା ଲୋହିତ ମୃତ୍ତିକା ଦେଖାଯାଏ। ପିଲାମାନେ, ଆଉ ଗୋଟେ କଥା ହେଲା, ଯଦି ଏଇ ଲୋହିତ ମୃତ୍ତିକା ଗ୍ରାନାଇଟ୍, ନିସ୍, ଡାଇରୋରାଇଟ୍ ଶିଳାରେଣୁ ସହିତ ଯଦି ମିଶେ, ତାହାର ନାଁ ଅନ୍ୟଟି ହେଇଯାଏ କ'ଣ ନା ଲାଲ ଦୋରସା ମୃତ୍ତିକା। ଲୋହିତ ଯଦି ଗ୍ରାନାଇଟ୍, ନିସ୍, ଡାଇରୋରାଇଟ୍ ଶିଳାରେଣୁ ସହିତ ମିଶୁଛି, ତାହା ହେଇଯାଉଛି ଲାଲ ଦୋରସା ମୃତ୍ତିକା। ସେଇଭଳି ଲୋହିତ ମୃତ୍ତିକା ଗ୍ରାନାଇଟ୍, ବାଲୁକା ପଥର ରେଣୁ ସହିତ ଯଦି ମିଶେ, ତାହା କ'ଣ ହେଇଯାଏ ନା ଲାଲ ବାଲୁକା ମୃତ୍ତିକା। ବୁଝିପାରିଲ? ତେବେ ଏହି ମୃତ୍ତିକା ଭାରତର କେଉଁ ଭାଗରେ ସବୁ ଦେଖାଯାଏ? ଚାଲ ଆମେ ଭାରତ ମ୍ୟାପକୁ ଯିବା, ଦେଖିବା। ଏହା ଦେଖାଯାଏ ପୂର୍ବଘାଟ। ପୂର୍ବଘାଟ ପିଲାମାନେ ଏଇଟା, ପଶ୍ଚିମଘାଟ ଏଇଟା, ଆଉ ଦାକ୍ଷିଣାତ୍ୟ ମାଳଭୂମି। ଏଇ ଭାରତର ଦକ୍ଷିଣ ଭାଗରେ ଥିବା ମାଳଭୂମି ବା ଦାକ୍ଷିଣାତ୍ୟ ମାଳଭୂମିରେ ଏଇସବୁ ମୃତ୍ତିକା ଦେଖାଯାଏ। ପିଲାମାନେ, ସେତେବେଳେ ସେଇ ଅଞ୍ଚଳରେ କି ଚାଷ କରାଯାଇପାରେ? ସେଇ ମୃତ୍ତିକାରେ ବାଜରା, ମକା, ମାଣ୍ଡିଆ, ଚିନାବାଦାମ ଓ ଫଳ ଚାଷ କରାଯାଏ। ଦେଖିଲ ବାଜରା ଚିତ୍ର, ମକାର ଚିତ୍ର, ମାଣ୍ଡିଆର ଚିତ୍ର ଏବଂ ଚିନାବାଦାମର ଚିତ୍ର ଦେଖିଲ। ବର୍ତ୍ତମାନ ଆମେ ପଢ଼ିଲେ ଲୋହିତ ମୃତ୍ତିକା। ଏବେ ଚାଲ ପିଲାମାନେ, କୃଷ୍ଣ ମୃତ୍ତିକା ପଢ଼ିବା। ଲୋହିତ ମୃତ୍ତିକା ପରେ ପରେ ଆମେ ପଢ଼ିବା କୃଷ୍ଣ ମୃତ୍ତିକା। ଦେଖ ପିଲାମାନେ, ଆମେ ପ୍ରଥମେ ପଢ଼ିଲେ ଲୋହିତ ମୃତ୍ତିକା, ଏବେ ଆସୁଛି କ'ଣ? କୃଷ୍ଣ ମୃତ୍ତିକା। ଏଇ ଚିତ୍ରଟିକୁ ଲକ୍ଷ୍ୟ କର।
ଏଇ ଚିତ୍ରଟିର କ'ଣ ଦେଖୁଛ ନା ଏଇ ଚିତ୍ରରେ ଥିବା ମାଟିର ରଙ୍ଗ କଳା। ତାହେଲେ କୃଷ୍ଣ ମୃତ୍ତିକା କହୁଛି ଏହି ମୃତ୍ତିକାର ରଙ୍ଗ କଳା ହୁଏ। ଆଉ କ'ଣ? ଏହାକୁ କୃଷ୍ଣ କାର୍ପାସ ମୃତ୍ତିକା ବା ସ୍ଥାନୀୟ ଭାଷାରେ ରେଗୁର କହନ୍ତି। ଏହି ମୃତ୍ତିକା ଆନ୍ତର୍ଜାତିକ ସ୍ତରରେ ଗୋଟିଏ ନାଁ ପାଇଛି, ତା ନାଁ ହେଲା କ'ଣ? କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା ବା କୃଷ୍ଣ ଲାଲ ମୃତ୍ତିକା। ଏହାକୁ ଇଂରାଜୀରେ କୁହାଯାଏ ଟ୍ରପିକାଲ ଚେର୍ନୋଜେମ୍ ସଏଲ୍। ଏହି ମୃତ୍ତିକା ଦେଖାଯାଏ କେଉଁଠି ପିଲାମାନେ? ଏହି ମୃତ୍ତିକା ଦାକ୍ଷିଣାତ୍ୟରେ ଥିବା ବାସାଲଟ ଶିଳାରୁ ସୃଷ୍ଟ ହୋଇଥାଏ। ଏଇ ଦାକ୍ଷିଣାତ୍ୟ ମାଳଭୂମିରେ ଯେଉଁ ବାସାଲଟ ଶିଳା, ବାସାଲଟ ଶିଳା କେଉଁଠି ଆସେ ପିଲାମାନେ? ନା ଆଗ୍ନେୟ ଉଦ୍ଗୀରଣ ବେଳେ ଯେତେବେଳେ ବାସାଲଟ ଶିଳା ସୃଷ୍ଟି ହୁଏ, ସେହି ମୃତ୍ତିକା ଧୀରେ ଧୀରେ କେଉଁ ଶିଳାରେ ପରିଣତ ହୁଏ? ଏଇ କୃଷ୍ଣ ମୃତ୍ତିକାରେ ପରିଣତ ହୁଏ। ଏହି ମୃତ୍ତିକାରେ ଅଧିକାଂଶ କ'ଣ ଥାଏ? ଏଇ ମୃତ୍ତିକାରେ ଅଧିକାଂଶ ଲୌହ ରହିଥାଏ। ଆଉ ଏଥିରେ ଥାଏ କ'ଣ ଅଧିକ ପରିମାଣରେ? ଆଲୁମିନିୟମ, ପଟାସ, ଚୂନ, କ୍ୟାଲସିୟମ, ମ୍ୟାଗ୍ନେସିୟମ। ପିଲାମାନେ, ଏଇ ଯେଉଁ ଖଣିଜ ସବୁ ନାଁ କହିଲି, ତାକୁ ମନେ ରଖିବା ପାଇଁ ଗୋଟିଏ ସୁନ୍ଦର ଟ୍ରିକ୍ ଅଛି, ତାକୁ କହନ୍ତି ଲିମକା ପି। ଲିମକା ପି, ଲିମକା ପି। ଏଲ୍ କ'ଣ? ଲାଇମ୍, ଲାଇମ୍ ମାନେ ଚୂନ। ଆଇରେ ଆଇରନ୍, ଏମ୍ରେ ମ୍ୟାଗ୍ନେସିୟମ, ସିରେ କ୍ୟାଲସିୟମ, ଏରେ ଆଲୁମିନିୟମ, ପିରେ ପଟାସ। ଏଇଟା ତୁମ ପାଇଁ ସହଜ ହେବ। କୃଷ୍ଣ ମୃତ୍ତିକାରେ କେଉଁ ଖଣିଜ ସବୁ ଅଧିକ ଥାଏ, ତୁମେ ଏଇ ଯେଉଁ ଟ୍ରିକ୍ଟି ମନେ ରଖିଦେବ, ଲିମକା ପି, ଏହା ତୁମ ବହୁତ ସହଜରେ ମନେ ରଖିପାରିବ, ପରୀକ୍ଷାରେ ଲେଖିପାରିବ। ଏବେ ଆସ, ଏହି ମୃତ୍ତିକାରେ ସାଧାରଣତଃ କ'ଣ ସବୁ ଫସଲ କରାଯାଏ? ଏ ମୃତ୍ତିକାରେ ଆଉ ଗୋଟେ କଥା ମନେ ରଖ, ଏ ମୃତ୍ତିକା ଉତ୍ତାପ ଆଉ ଜଳଧାରଣ କ୍ଷମତା ଅଧିକ, ତେଣୁ ଏହା ମଧ୍ୟ ଉର୍ବର ଜାଣିଥାଅ। ଏହି ମୃତ୍ତିକାରେ ବିଶେଷ କରି ଆମର କାର୍ପାସ ବା କପା ହୋଇଥାଏ। କପା ମୁଖ୍ୟତଃ ଏହି ଫସଲ ପାଇଁ ଉପଯୋଗୀ, କିନ୍ତୁ ତା ବାଦ ଏଥି ମଧ୍ୟ ଗହମ, ଜୱାର, ମିଲେଟ୍, ଜଡ଼ା, ଧୂଆଁପତ୍ର, ଆଖୁ, ଫଳ ଓ ପନିପରିବା ହୁଏ। ପିଲାମାନେ, ଏଇ ଚିତ୍ରଟିକୁ ଦେଖ, ଏଇଟା ହେଉଛି କପା, ତାପରେ ଏଇଟା ହେଉଛି ଜଡ଼ା, ଏଇଟା ହେଉଛି ଜୱାର, ଏଇଟା ହେଉଛି ଧୂଆଁପତ୍ର, ଏଇଟା ହେଉଛି ମିଲେଟ୍, ଏଇଟା ହେଉଛି କ'ଣ? ଆଖୁ। ବଢ଼ିଆ କଥା, ଭଲ ଭାବରେ ମନ ଦେଇ ଶୁଣୁଛ, ଦେଖୁଛ, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଦେଖିବା ଏଇ ମୃତ୍ତିକାରେ କ'ଣ ଅଭାବ ପରିଲିଖିତ ଅଛି। ଏଇ ମୃତ୍ତିକାରେ ଯବକ୍ଷାରଜାନ, ଫସଫରସ୍, ଜୈବାଂଶ ଓ ଅମ୍ଳର ଅଭାବ ପରିଲିଖିତ ହୁଏ। ଏହି ମୃତ୍ତିକା ଆମେ ଦେଖିବା ଏବେ କେଉଁଠି ସବୁ ଦେଖାଯାଏ। ଚାଲ ପିଲାମାନେ, ଭାରତ ମ୍ୟାପକୁ ଯିବା, ଦେଖିବା ମୁଖ୍ୟତଃ ଏଇ ମୃତ୍ତିକାଟି କେଉଁଠି ଦେଖାଯାଏ। ଆଗେ ମୁଁ ତୁମକୁ ଏଇ ମ୍ୟାପରେ ଯେଉଁ ଚିତ୍ରିତ ଚିହ୍ନଟି ଅଛି, ଗୋଟେ ଏ ପାଉଁଶିଆ ରଙ୍ଗର ଚିହ୍ନ ମୁଁ ମ୍ୟାପରେ ଦେଇଛି, ସେଇ ଚିହ୍ନଟିକୁ ଦେଖ। ଏଇଠି ବ୍ଲାକ୍ ସଏଲ୍ ଦେଖାଯାଏ। ଏଠି କ'ଣ ଦେଖାଯାଏ? Black soil. ଏଇ ବ୍ଲାକ୍ ସଏଲ୍ ଚିହ୍ନିତ ଅଂଶ ଗୁଡ଼ିକ କେଉଁ ରାଜ୍ୟ, କେଉଁ ପ୍ରଦେଶରେ ଅଛି, ତାକୁ ଟିକେ ଦେଖିଦେବା। ଦେଖ, ପ୍ରଥମେ ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁରେ ଏହି ମୃତ୍ତିକା ବହୁଳ ପରିମାଣ ଦେଖାଯାଏ। ପିଲାମାନେ ଜାଣିଛ, ଓଡ଼ିଶାରେ ମଧ୍ୟ ଏହି ମୃତ୍ତିକା ଦେଖାଯାଏ। ଚାଲା କେଉଁଠି ନା ଦେଖିବା ନା ଓଡ଼ିଶାରେ ଅନୁଗୁଳ, ଆଠମଲ୍ଲିକ ଓ ବୌଦ୍ଧରେ ମଧ୍ୟ ଦେଖାଯାଏ। ଅନୁଗୁଳ, ଆଠମଲ୍ଲିକ। ଯଦି ଓଡ଼ିଶା ମ୍ୟାପକୁ ଆମେ ଯିବା, ଟିକେ ଦେଖ ପିଲାମାନେ, ଓଡ଼ିଶାର ଆଠମଲ୍ଲିକ ପ୍ରାୟ ଏଇ ଆଠମଲ୍ଲିକ ଢେଙ୍କାନାଳ ଜିଲ୍ଲାରେ ଅଛି। ତାପରେ ଆସିଲା କେଉଁଟା ନା ଅନୁଗୁଳ। ଅନୁଗୁଳ ଦେଖ ପିଲାମାନେ, ଏ ଢେଙ୍କାନାଳ ଜିଲ୍ଲାକୁ ପାଖରେ, ଢେଙ୍କାନାଳ ଜିଲ୍ଲାରେ ଆମେ ଦେଖିଲେ ଆଠମଲ୍ଲିକ, ତା ପାଖରେ ଦେଖ ଅନୁଗୁଳ, ଦେଖିପାରୁଛ? ଠିକ୍ ଅଛି। ତା ପାଖକୁ ଦେଖ ବୌଦ୍ଧ ଅଛି। ଏଇ ତିନୋଟି ସ୍ଥାନରେ କୃଷ୍ଣ କାର୍ପାସ ମୃତ୍ତିକା ଦେଖିବାକୁ ମିଳେ। ଏବେ ଆମେ ଯିବା ପରବର୍ତ୍ତୀ ମୃତ୍ତିକା, ଯାହା ଅଛି ଲାଟେରାଇଟ୍ ମୃତ୍ତିକା। ଲାଟେରାଇଟ୍ ମୃତ୍ତିକାର ନାମକରଣ କେମିତି ହେଲା ଜାଣିଛ ପିଲାମାନେ? ଲ୍ୟାଟର ଗୋଟେ ଲାଟିନ୍ ଶବ୍ଦ, ତାହାର ଅର୍ଥ କ'ଣ ଜାଣିଛ? ବ୍ରିକ୍, ଇଟା। ସେହି ବ୍ରିକ୍ ବା ଇଟାରୁ ଏହି ନାମକରଣ ହେଇଛି ଲାଟେରାଇଟ୍ ମୃତ୍ତିକା। ପିଲାମାନେ, ଲାଟରାଇଟ୍ କହିଲେ କ'ଣ କହିଲ ନା, ତୁମେ ଦେଖିଥିବ ମାଙ୍କଡ଼ା ପଥର, ଯେଉଁଥିରେ ସବୁ ଘର ତିଆରି ହୁଏ, ସେହି ମାଙ୍କଡ଼ା ପଥର ହିଁ ଲାଟରାଇଟ୍। ତେଣୁ ଏବେ ଆମେ ଚାଲି ଦେଖିବା ଏ ମୃତ୍ତିକାର ବିଶେଷତା କ'ଣ, ଏହା କେଉଁଠି ଦେଖାଯାଏ ନା, ଯେଉଁଠି ଏଇ ମୃତ୍ତିକା ଲାଟରାଇଟ୍ ମୃତ୍ତିକା, ଏଇ ମୃତ୍ତିକା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଦେଖାଯାଏ। ଆଉ ଏଠି ବୃଷ୍ଟି ପ୍ରକ୍ଷାଳନ ହୁଏ, ବୃଷ୍ଟି ଜଳ ପ୍ରକ୍ଷାଳନ, ଯାହାକୁ ଇଂରାଜୀରେ କହନ୍ତି ଲିଚିଂ। କ'ଣ କହନ୍ତି? ଲିଚିଂ। ଏଇ ବୃଷ୍ଟି ଜଳ ପ୍ରକ୍ଷାଳନ କହିଲେ କ'ଣ ବୁଝ ନା, ଅଧିକ ବର୍ଷା ଦ୍ୱାରା ଜଳ ପ୍ରବାହିତ ହୋଇ ମୃତ୍ତିକାର ଉପରି ଅଂଶ ଧୋଇ ହୋଇଯାଏ। ସେତେବେଳେ କ'ଣ ଧୋଇ ହୋଇଯାଏ ପିଲାମାନେ? ନା, ସେତେବେଳେ ବାଲୁକା ବା ସିଲିକା ଅଂଶ ଅଧିକ ଧୋଇ ହୋଇଯାଏ। ଏଇ ମୃତ୍ତିକାରେ କ'ଣ ଅଛି ନା, ଏଇ ମୃତ୍ତିକାରେ ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ପଟାସ, ଚୂନ, ମ୍ୟାଗ୍ନେସିୟମ ଆଦି ଅଭାବ ପରିଲକ୍ଷିତ ହୁଏ। ଜାଣିପାରିଲ ଏଠି କ'ଣ ନଥାଏ ନା, ଆମେ ଜାଣିଲେ ନା ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ପଟାସ, ଚୂନ, ମ୍ୟାଗ୍ନେସିୟମ ଆଦି ନଥାଏ ବା ଅଭାବ ପରିଲକ୍ଷିତ ହୁଏ। ତାହେଲେ ଥାଏ କ'ଣ ନା, ଏଇ ମୃତ୍ତିକାରେ ଅଧିକାଂଶ ଲୌହ ଅଂଶ ଥାଏ। ଲୌହ ଅଂଶ ଥିବାରୁ ଏହାର ରଙ୍ଗ ଲାଲ ହୋଇଯାଏ। ତାହେଲେ ଯଦି ଆମେ ଲୌହ ଅଂଶ ଦେଖିଲେ ଲାଲ ହେଲା, ସେଇଭଳି ଯଦି ଚୂନ ଅଂଶ ଅଧିକ ରହିଗଲା ତାହେଲେ କ'ଣ ହେଇଯିବ ପିଲାମାନେ? ନା, ଏହା ଶ୍ୱେତ ଲାଟରାଇଟ୍ରେ ପରିଣତ ହୋଇଯିବ। ମୃତ୍ତିକାର ଉପରିଭାଗ, ସେଇ ଶ୍ୱେତ ଲାଟରାଇଟ୍ର ମୃତ୍ତିକାର ଉପରିଭାଗ କ'ଣ ହେଇଥାଏ ନା, ପାଉଁଶିଆ ରଙ୍ଗର, ଆଉ ନିମ୍ନାଂଶ ଲାଲ ହୋଇଯାଏ। ଜଳୀୟ ଅଂଶ ଯଦି ଏଇ ମୃତ୍ତିକାରେ ରହିଲା, ଏହା ଲହୁଣୀ ପରି କୋମଳ। ଜଳୀୟ ଅଂଶ ଶୁଷ୍କ ହୋଇଗଲେ ଅଧିକ ଶକ୍ତ ହୋଇଯାଏ। ବୁଝିଲ ପିଲାମାନେ? ଏହି ପ୍ରକାର ମୃତ୍ତିକାର ଉର୍ବରତା କମ୍ ହେଲେ ମଧ୍ୟ ସାର ଯଦି ଆମେ ପ୍ରୟୋଗ କରିବା, ତାହେଲେ ଏହାର ଉର୍ବରତା ବୃଦ୍ଧି ପାଇବ ଏବଂ ଆମେ କୃଷି କାର୍ଯ୍ୟ କରିପାରିବା। ଚାଲ ପିଲାମାନେ ଦେଖିବା ଏଇ ମୃତ୍ତିକାରେ କ'ଣ କ'ଣ ସବୁ ଫସଲ ହୁଏ। ଧାନ, ଦେଖ ଧାନର ଚିତ୍ର ହେଇଛି। ରାଶି, ରାଶି କହିଲେ ଯେଉଁଠି ଆମର ଖସା ଯେଉଁଟା କହନ୍ତି ସେଇଟା ଖସା। ତାପରେ ଆଖୁ ଚିତ୍ର ହେଇଛି ଦେଖ। ତାପରେ ଲଙ୍କା ଆମ୍ବ, ଲଙ୍କା ଆମ୍ବ ଯାହାକୁ ଆମେ କହନ୍ତି, ଦେଖ କାଜୁ ବାଦାମ ଏଇ ଚିତ୍ର ହେଇଛି, ସେଇଟା ହେଲା ଲଙ୍କା ବାଦାମ। ଏବେ ଆସ ଏହି ମୃତ୍ତିକାଟି କେଉଁ ଭାଗରେ ସବୁ ଦେଖାଯାଏ। ପ୍ରଥମେ ଦେଖ, ଆଗେ ଆମେ ଦେଖିବା ଏଇ ମ୍ୟାପ୍ରେ ଯେଉଁ ଲାଲ ଚିହ୍ନିତ ଅଂଶ ଗୁଡ଼ିକ ହେଉଛି ଲାଟରାଇଟ୍ ସଏଲ୍। ଦେଖିପାରିଲ, ଏଇଟା ହେଲା ଲାଟରାଇଟ୍ ସଏଲ୍। ବର୍ତ୍ତମାନ ଲାଟରାଇଟ୍ ସଏଲ୍ କେଉଁଠି ସବୁ ଦେଖାଯାଉଛି? ବିନ୍ଧ୍ୟ, ସାତପୁରା, ରାଜମହଲ ପର୍ବତ, ଝାଡ଼ଖଣ୍ଡ, ଆସାମ, ମେଘାଳୟ, ପଶ୍ଚିମବଙ୍ଗ, ପୂର୍ବଘାଟ, ପଶ୍ଚିମଘାଟ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର ଇତ୍ୟାଦିରେ ଦେଖାଯାଏ। ଓଡ଼ିଶାରେ ମଧ୍ୟ ଏହି ମୃତ୍ତିକା ଦେଖାଯାଏ ପିଲାମାନେ। କେଉଁଠି ନା ବାଲେଶ୍ୱର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼। ପରବର୍ତ୍ତୀ ମୃତ୍ତିକା ଆମର ହେଲା ପାର୍ବତ୍ୟ ମୃତ୍ତିକା। ଏହି ମୃତ୍ତିକା ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚତାରେ ଦେଖାଯାଏ। ମୁଖ୍ୟତଃ କେଉଁଠି ଦେଖାଯାଏ ନା, ଏହା ଏଠାରେ ଯେଉଁ 2100ରୁ 3000 ମିଟର ହିମାଳୟର, ସେଇଠି ଯିଏ ରହନ୍ତି କିଏ ସବୁ ନଦୀ ଉପତ୍ୟକା ଏବଂ ପର୍ବତ ଶିଖର ଅଞ୍ଚଳରେ ପାର୍ବତ୍ୟ ମୃତ୍ତିକା ଦେଖାଯାଏ। ଦେଖ, ଏଇଟା ଗୋଟେ ପର୍ବତ, ଏଇଠି ଗୋଟେ ନଦୀ ଅଛି। ପର୍ବତ ଶିଖର ବା ନଦୀ ଅବବାହିକା, ନଦୀ ଉପତ୍ୟକାରେ ଦେଖାଯାଏ। ଏହି ମୃତ୍ତିକା ପଟୁ ଦୋରସା କିମ୍ବା କେବଳ ଦୋରସା ମୃତ୍ତିକା ହେଇଥାଏ। ଦେଖୁଛ, ଏହାର ରଙ୍ଗ ଘନ ଧୂସର କିମ୍ବା କେବଳ ଧୂସର ହୋଇଥାଏ। ଏହାକୁ ଦୋରସା ପୋର୍ଜୋଲିୟ ମୃତ୍ତିକା କୁହାଯାଏ। ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଆଦି ସ୍ଥାନରେ ମଧ୍ୟ ଦେଖିବାକୁ ପାଅ। ଦେଖ ପିଲାମାନେ, ପାର୍ବତ୍ୟ ମୃତ୍ତିକା ଭାରତର କେଉଁ ଭାଗରେ ଦେଖାଯାଏ? ଏ ଗ୍ରୀନ୍ ଚିହ୍ନିତ ଅଂଶ ହେଉଛି ପାର୍ବତ୍ୟ ମୃତ୍ତିକା। ଏଠି କିଛି ଦେଖ, ଆଉ ଏଠି କିଛି ଅଛି, ଏଠି କିଛି ଅଛି। ତାହେଲେ ସେଟା କେଉଁ ରାଜ୍ୟରେ ଅଛି? ତାହେଲେ ଚାଲ ଆମେ ଟିକେ ଭାରତର ମ୍ୟାପ୍ରେ ଦେଖିବା। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଦାର୍ଜିଲିଂ, ସିକିମ ଏବଂ ଆସାମ। ଦେଖ ପିଲାମାନେ, ଦାର୍ଜିଲିଂ କେଉଁଠି ଅଛି? ସିକିମର ଠିକ୍ ତଳରେ ଅଛି, ଅଛି ନା ନାହିଁ? ଏଇସବୁ ଭାଗରେ ପାର୍ବତ୍ୟ ମୃତ୍ତିକା ଦେଖିବାକୁ ମିଳେ। ପିଲାମାନେ, ଦେବଦାରୁ, ଚିର୍, ପାଇନ୍ ଜାତୀୟ ବୃକ୍ଷ ଏଇ ମୃତ୍ତିକାରେ ଦେଖାଯାଏ। ଦେଖ, ପାଇନର ଚିତ୍ରଟିଏ ମୁଁ କରିଛି, ଚିର ଚିତ୍ରଟିଏ କରିଛି, ଦେଖୁଛ? ଦେବଦାରୁ, ପାଇନ୍, ଚିର୍ ଏଇ ପାର୍ବତ୍ୟ ମୃତ୍ତିକାରେ ଦେଖିବାକୁ ମିଳେ। ଯଦି ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକା କେଉଁଠି ଦେଖିବା ନା, ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକା ଧୂସର ମୃତ୍ତିକା, ଲାଲ ଦରସା ମୃତ୍ତିକା, ରେଞ୍ଜିନା, ଗ୍ଲେ ଇତ୍ୟାଦି ନାମରେ ନାମିତ ହୋଇଥାଏ। ଏହା କେଉଁଠି ଥାଏ ନା, ହିମାଳୟର ହିମାଚ୍ଛାଦିତ, ହିମ ଦ୍ୱାରା ଆଚ୍ଛାଦିତ ବା ବରଫ ଦ୍ୱାରା ଆବୃତ ହିମାଳୟର ଏଇସବୁ ଅଞ୍ଚଳରେ ସେଇ ମୃତ୍ତିକାର ନାଁ କ'ଣ ହେଇଯାଏ? ଧୂସର ମୃତ୍ତିକା, ଲାଲ ଦରସା ମୃତ୍ତିକା, ରେଞ୍ଜିନା ବା ଗ୍ଲେ ଇତ୍ୟାଦିରେ ନାମିତ ହୋଇଥାନ୍ତି। ଏଥିରେ ପିଲାମାନେ ମନେ ରଖ, କୌଣସି କୃଷି କାର୍ଯ୍ୟ ହୋଇପାରେ ନାହିଁ। ତେବେ ହୁଏ କ'ଣ ହୋଇଥାଏ? କେବଳ ଫଳ ଚାଷ ହୋଇଥାଏ। ଦେଖ, ଫଳ ଚାଷର ଚିତ୍ରଟିଏ କରିଛି ତ ଦେଖୁଛ? ଏଇଟା ହେଉଛି ମା ପାର୍ବତ୍ୟ ମୃତ୍ତିକା ପାଇଁ ଉପଯୋଗୀ। ପାର୍ବତ୍ୟ ମୃତ୍ତିକାରେ କୌଣସି କୃଷି କାର୍ଯ୍ୟ ହୁଏନି, କେବଳ ଏଇ କାର୍ଯ୍ୟଟି ହୁଏ। ଏବେ ଆମେ ପଢ଼ିବା ପିଲାମାନେ ଅରଣ୍ୟ ମୃତ୍ତିକା। ଚାଲ ଅରଣ୍ୟ ମୃତ୍ତିକା ପଢ଼ିବା। ଏଇ ମୃତ୍ତିକା କେଉଁଠି ସବୁ ଦେଖିବାକୁ ମିଳେ, କ'ଣ ଅଛି ତାର ଚିତ୍ର ଆମେ ଦେଖିବା। ଏଇ ମୃତ୍ତିକା ହିମାଳୟ ପର୍ବତମାଳାର 3000 ମିଟରରୁ 3500 ମିଟର ଉଚ୍ଚତା ମଧ୍ୟରେ ଦେଖାଯାଏ। 3000 ମିଟରରୁ 3500 ମିଟର ଉଚ୍ଚତା ମଧ୍ୟରେ ଦେଖାଯାଏ। ଏଠାରେ ସରଳ ବର୍ଗୀୟ ଅରଣ୍ୟ ଦେଖାଯାଏ। ଏଥିରେ ଅଧିକ ଜୈବାଂଶ ରହିଥାଏ। ଏହାର ରଙ୍ଗ କଳା ହୋଇଥାଏ। ଏଥିରେ ଅଧିକ ଜୈବାଂଶ ଥିବା ଦ୍ୱାରା କ'ଣ ହୁଏ ନା, ଜୈବ ସାର ଓ ଯବକ୍ଷାରଜାନ ଅଧିକ ଥିବା ଦ୍ୱାରା ଥିଲେ ମଧ୍ୟ କ'ଣ ଅଭାବ ପରିଲକ୍ଷିତ ହୁଏ? ପଟାସ, ଫସଫରସ୍, ଚୂନ ଅଂଶ କମ୍ ଥାଏ। ଜୈବ ସାର, ଯବକ୍ଷାରଜାନ ଅଧିକ, କିନ୍ତୁ କମ୍ ରହିଲା କ'ଣ? ପଟାସ, ଫସଫରସ୍, ଚୂନ। ଏହି ମୃତ୍ତିକାରେ ଚାହା, କଫି ଆଦି ରୋପଣ କୃଷି କରାଯାଏ। ରୋପଣ କୃଷି ପିଲାମାନେ କ'ଣ ଜାଣିଛ? ଯେଉଁ କୃଷି କାର୍ଯ୍ୟରେ ଆମେ ଯଦି କୌଣସି ଚାରା ରୋପଣ କରିଦେଲେ ତାପରେ ଧାରାବାହିକ ଭାବେ ବାରମ୍ବାର ସେଇଥିରୁ ଆମେ ଫସଲ ଉତ୍ପାଦନ କରିପାରିବା। ଏହା କେଉଁଠି ସବୁ ଦେଖାଯାଏ? ଆସାମ, ମେଘାଳୟ, ସିକିମ, ମଣିପୁର, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ ଆଦି ରାଜ୍ୟରେ ଦେଖାଯାଏ। ତାହେଲେ ଏଇ ଚିତ୍ରିତ ଅଂଶଟି ଦେଖ, ଏଇଟା ହେଉଛି ଅରଣ୍ୟ ମୃତ୍ତିକା। ଅରଣ୍ୟ ମୃତ୍ତିକା ଭାରତରେ କେଉଁଠି ଦେଖାଯାଏ ଟିକେ ମ୍ୟାପ୍ରେ ଦେଖ। ହିମାଳୟ ପର୍ବତମାଳା, ଉତ୍ତରାଖଣ୍ଡର ତରାଇ, ଉତ୍ତରପ୍ରଦେଶ, ସିକିମ, ମେଘାଳୟ, ମଣିପୁର, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁରେ। ଏସବୁ ଫସଲ କ'ଣ ସବୁ ଦେଖିଲ ପିଲାମାନେ? କ'ଣ କ'ଣ ସବୁ ଚାଷ କରାଯାଏ? ବିଶେଷ କରି ରୋପଣ କୃଷି, ଚାହା, କଫି ଏବଂ ମସଲା ଏବଂ ବାର୍ଲି ମଧ୍ୟ ହୁଏ। ଦେଖିଲ? ଏବେ କ'ଣ ଅଛି ପିଲାମାନେ? ମରୁସ୍ଥଳୀ ମୃତ୍ତିକା। ଚାଲ ଏବେ ମରୁସ୍ଥଳୀ ମୃତ୍ତିକା ପଢ଼ିବା। ଶେଷ ମୃତ୍ତିକା ଆମର ମରୁସ୍ଥଳୀ ମୃତ୍ତିକା। ଏଇ ମୃତ୍ତିକା ଶୁଷ୍କ, ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଦେଖାଯାଏ। ଭାରତର ରାଜସ୍ଥାନର ଥର, ପିଲାମାନେ ଥର ଏଇଠି ଦେଖ, ଥର ମରୁଭୂମି। ଥର ଗୋଟେ କ'ଣ ମରୁଭୂମି ଏଇଠି ଅଛି। ଏଇ ଇଣ୍ଡିଆ ମ୍ୟାପ୍ରେ ଦେଖ ଥର ମରୁଭୂମି। ଏଇ ଥର ମରୁଭୂମି ଗୁଜୁରାଟର ସୌରାଷ୍ଟ୍ର, କଚ୍ଛ, ହରିୟାଣା ଓ ପଞ୍ଜାବ ଆଦି ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଏ। ଭାରତର ସମୁଦାୟ ଆୟତନ ପ୍ରାୟ ଶତକଡ଼ା 15 ଭାଗରେ ଏହି ମୃତ୍ତିକା ଦେଖାଯାଏ। ତୁମେ ପଢ଼ିଲ ସମତଳ ଭୂମି 43 ଭାଗରେ, ଏହି ମରୁସ୍ଥଳୀ ମୃତ୍ତିକା 15 ଭାଗରେ ଦେଖାଯାଏ। ଏହି ମୃତ୍ତିକାରେ ଅଧିକ ପରିମାଣରେ ବାଲି, ଲବଣ, ଫସଫରସ୍ ରହିଥାଏ। ତାହେଲେ କମ୍ ପରିମାଣରେ କ'ଣ ଥାଏ ନା କ୍ୟାଲସିୟମ କାର୍ବୋନେଟ୍, ଜୈବାଂଶ ଓ ଯବକ୍ଷାରଜାନ। ଏହି ମୃତ୍ତିକାର ଜଳଧାରଣ କ୍ଷମତା କମ୍। ଏହି ମୃତ୍ତିକାରେ ରାଜସ୍ଥାନ ଗଙ୍ଗାନଗର ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ ଯଦି କରାଯାଏ ତାହେଲେ ଚାଷ କରାଯାଉଛି। ଏହି ମୃତ୍ତିକାରେ ଖାଦ୍ୟଶସ୍ୟ, କପା ଉତ୍ପାଦନ କରାଯାଏ। ପିଲାମାନେ, ଏହି ମୃତ୍ତିକାର ଦୁଇ ଭାଗରେ ଦେଖିବାକୁ ମିଳେ। ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକା ଦେଖ ପିଲାମାନେ, ଆରାବଳୀ, ଏଇ ଆରାବଳୀ ପର୍ବତ ପାର୍ଶ୍ୱରେ ଯେଉଁ ମୃତ୍ତିକାଟି ରହିଲା ମରୁସ୍ଥଳୀ ମୃତ୍ତିକା, ତା ନାଁ ହେଇଗଲା ରୋଗୋଲିଥ୍। ତା ନାଁ କ'ଣ ହେଇଗଲା? ରୋଗୋଲିଥ୍। ଆଉ ଯଦି ରାଜସ୍ଥାନର ପୋଖରାନ ଆଉ ଜୟସଲମାରରେ ଏଇ ମରୁସ୍ଥଳୀ ରହିଲା, ତାହା ହେଇଗଲା ଲିଥୋଜଲିକ୍। ଦେଖ, ରାଜସ୍ଥାନର ଜୟସଲମାର ଏବଂ ପୋଖରାନ ଏ ସ୍ଥାନରେ ମରୁସ୍ଥଳୀ ମୃତ୍ତିକା ନାଁ ଅଛି ଲିଥୋଜଲିକ୍। ଦେଖ, ମରୁସ୍ଥଳୀ ମୃତ୍ତିକା ଭାରତର କେଉଁ ଭାଗରେ ଅଛି, କେଉଁ ଚିତ୍ରିତ ଅଂଶରେ ଦେଖିପାରିଲ?